ଆଜି ଭଦ୍ରକର ବିଭିନ୍ନ ସ୍ଥାନରେ 87ତମ ଉତ୍କଳ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପଠାରେ ମଧ୍ୟ ଆଜି ଏହି ଦିବସ ପାଳିତ ହୋଇଯାଇଛି। ସେଠାରେ ଅନେକ ମହିଳା ଏବଂ ଜ୍ଞାନୀଗୁଣୀ ବୁଦ୍ଧିଜୀବୀ ଲୋକମାନେ ଆସି ପହଞ୍ଚିଥିଲେ। ଓଡ଼ିଶାରେ କିଭଳି ଭାବରେ ଆଗକୁ ପରିବର୍ତ୍ତନ ହୋଇ ବିକାଶୋନ୍ମୁଖୀ ହେବ, ଏ ବାବଦରେ ଆଲୋକପାତ କରିଛନ୍ତି। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ମୋ ନାଁ ଚୈତାଲି ଖିଲା।
କ'ଣ ଅଛନ୍ତି ଆପଣ?
ମୁଁ ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ ଉପସଭାପତି ଅଛି।
ଆଉ କ'ଣ କହିବେ, ଆଜି ଉତ୍କଳ ଦିବସରେ କେତେ ସୁରକ୍ଷିତ ଓଡ଼ିଶା?
ଆଜି ଉତ୍କଳ ଦିବସରେ ମୁଁ ଏତିକି କହିବି, ଯେମିତି ମଧୁସୂଦନ ଦାସ ଥିଲେ ଆମ ଓଡ଼ିଆ ଜାତି ପାଇଁ ଗୋଟେ ଗର୍ବ ଓ ଗୌରବ, ତ ଆଜି ତାଙ୍କର ଆଜି ଯେଉଁ ଶୁଭ ଦିନରେ ମୁଁ ଏତିକି କହିବି ସମସ୍ତ ଓଡ଼ିଆ ଜାତିଙ୍କୁ, ତାଙ୍କରି ଭଳି ଜଣେ ମହାନ ପୁରୁଷ ଜନ୍ମ ନିଅନ୍ତୁ, ଯେପରି ଆମର ଭାଷା ଆନ୍ଦୋଳନ, ଓଡ଼ିଆ ଭାଷାକୁ ଆମେ ଆହୁରି ମାନ୍ୟତା ଦେଇପାରିବା, ଓଡ଼ିଆ ସୁରକ୍ଷିତ ହେଇପାରିବ, ତନ୍ମଧ୍ୟେ ନାରୀ ଜାତିର ସମ୍ମାନ ବଢ଼ିବ ଓ ନାରୀମାନେ ଆଗକୁ ଯାଇପାରିବେ।
ନାରୀମାନେ ତ ଆଗକୁ ଯାଇପାରୁନାହାନ୍ତି, ତା ବିଷୟରେ କ'ଣ, ମାନେ ଆଗକୁ ଯିବା ପାଇଁ ଆପଣଙ୍କ ଇଚ୍ଛା ଅଛି?
ନାରୀମାନେ ଆଗକୁ ନିହାତି ଯିବେ, କିନ୍ତୁ ଆ ଭିତରେ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ରହୁଛି। ଆ ଭିତରେ ଯେଉଁମାନେ ସବୁ ରହୁଛନ୍ତି, ଆମ ଦେଶ ବିକ୍ରି ହେଇଯାଉଛି ଅନ୍ୟମାନଙ୍କର ପ୍ରତାରଣାରେ, ଆମ ଦେଶ ଆଗକୁ ଯାଇପାରୁନାହିଁ। ସେଥିପାଇଁ ଆମେ କହୁଛୁ ଭାଷା ସୁରକ୍ଷିତ ହେବା ସହିତ ନାରୀମାନଙ୍କର ବି ସୁରକ୍ଷା ହେଉ। ସେଇପାଇଁ ମୁଁ ଚାହୁଁଛି ଏଇ ଆଜି ମହାନ ଦିବସରେ ଜଣେ ଏମିତିକା ଯୁଗପୁରୁଷ ଜନ୍ମ ହୁଅନ୍ତୁ ଯେ ଆମର ନାରୀମାନଙ୍କର ସୁରକ୍ଷା ହୋଇପାରିବ ଆଗକୁ।
ଧନ୍ୟବାଦ।